ଆଗ ପ୍ରବେଶ ହୋଇଲେ ରଙ୍ଗମନ୍ଦିରେ, ଏମା ପ୍ରବେଶ ହୋଇଲେ ରଙ୍ଗମନ୍ଦିରେ, ଆଗ ପ୍ରବେଶ ହୋଇଲେ ରଙ୍ଗମନ୍ଦିରେ। ଆଗ ସବେ ମହଚନ୍ତି ସମୟରେ ଛାଡ଼ି ରଙ୍ଗ ବେଶ।
ଆଗୋ ଏମନ୍ତ ସମୟେ ଦୂତିକା ଆସିଲେ, ଦୂତିକାକୁ ଦେଖିଥାନ୍ତ ମୁରଲୀଧର, ଦେଖିଥାନ୍ତ ମୁରଲୀଧର ଦୂତିକାକୁ।
ମାମୁ ଗୋ, ଇଟା ସେ ବାବୁ।
ଇଟା ସେ ବାବୁ ବୋଲେ ମୋର୍ ନା ହଉଛେ ବାବୁ।
ମତେ କାଣା ଡାବିଥିଲୁ?
ଠାକୁର ଭଞ୍ଜା କୁକୁରା ଡାକୁଛି।
ଡାବିଥିଲୁ ନା କହିଛି କାଣା ଶୁଆ?
କୁକୁରା ଡାକୁ ବୋଲେ ଖାଲି ସକାଳୁ ଘରେ ଛାଡ଼ ଖାଇ ବନାବା।
ଠାକୁର ପୁତରା କାଁ?
ଏ ଭଞ୍ଜା ବୋଲବୁ ରେ।
ହେନ୍ତା।
ହଁ।
ବାବୁ ଗୋ, ତମେ ମତେ ଡାକୁଥିଲ ଧନ?
ହଁ। ମୁଇଁ ତମକୁ ଡାକୁଥିଲି ମୋର ଧନ।
ମୁଇଁ ମରି ଚାଷୀ ମାମୁ, ଇ ରାତି ବିତି କେନ୍ତା କୁଲକୁଲା କରସ ଗୋ?
କାଁ ହେଲା?
ଆମର ବାବୁ ଅଛେ, ଛୁଆଟା ପିଉଛେ, ତା କେନ୍ତା ଡାକ ଦେସି ବୋଲେ ନାଇଁ ଜାନି ପାର।
ଦେଖ ଧନ, ମୁଇଁ ଗୋଟେ ବଡ ବିପଦରେ ପଡି ଯାଇଛେ।
ମା ଗୋ, କାଁ ବିପଦରେ ପଡ଼ିଛ ଗୋ ମୋର ସୁନା?
କାଣା କରମି, ମୁଇଁ ମୂଷା ନଦୀରେ ଉହୁଲି ଯିବା, ତେଲ ନଦୀରେ ଉହୁଲି ଯିବାକେ ହେଇଗଲି ନା।
ହେନ୍ତା କା?
ହଁ।
ବାବୁ ଗୋ, ହେ ମୋର କଲା ହାତୀ, ଇମାନି ସାରାତି, କାହେଲା ଜେ ଡାକ୍ଲ ଜାଲ ମୋର ଦୁଲୁକେ ଛାତି।
ହଁ।
କେନ୍ତା ଲାଗୁଛେ ମତେ ମାମୁ ଗୋ?
ବଢିଆ କେନ୍ତା ଲାଗଲା ନ କାଁ?
ହଏ ଗୋ, ହେ ମୋର କଲା ହାତୀ, ନିଶା ରାତି, କାହେଲା ଜେ ଡାକ୍ଲ ରାଜା ମୋର ଦୁଲୁକେ ଛାତି। ପଦମପୁର ମୁକୁଟ କଥା ସାଇ ଶାଶୁକି, ଚେହେରା କଥା ସାଇ ଶାଶୁକି, ହେ ମୋର କଲା ହାତୀ ନିଶା ରାତି, କାହେଲା ଜେ ଡାକ୍ଲ ଜାଲ ମୋର ଦୁଲୁକେ ଛାତି, କାହେଲା ଜେ ଡାକ୍ଲ ସୁନା ମୋର ଦୁଲୁକେ ଛାତି। ବାବୁ ଗୋ, କାହା ଡାକଲ ସୁନା, ମତେ ଖୋଲିକିରି କୁହ।
ହଁ। କାଁ ହେଲା ଡାକିଲି?
ହଏ ଭାଇ।
ଆଗେ ବି ସେ କଥା କହିକି ଯାଉଛ କିଛି ପୁରସ୍କାର ଦେଇକିରି ଯେ ଦୂତୀକେ ତୁମେ କାଁ ହେଲା ଯେ ଡାକିଲ?
ହଏ।
ତମେ ତ ଚାହିଁଥିଲେ ନିଜେ ରାଧା ସାଙ୍ଗେ ଯାଇ ପାରିଥିଲ।
ହଏ।
ବାପରେ, ଏଟା ବି କହିଦେମା ଆଜ୍ଞା, ଟିକେ ଅପେକ୍ଷାରେ ଥାଉ। ବାପରେ, ଦୂତୀକେ ଆମେ କାହା ଡାକଲା? ଦୂତୀ ଆଜି କାଣା କହିବ ମୋର ଧନ?
ହଏ।
ସୁନା।
ଓ ଗୋ।
ଦୂତୀ ଗୋ, ଆଜି ଭେଟିଛେ ସପନ।
ଖୋ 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 ଖୋ, ଇ ସ୍ୱପ୍ନର କଥା ଲାଗି ଡାକିଛୁ?
ହେତି ଲାଗି ଡାକି ଦେଇଛେ ମୋର ଧନ, ସପନଟେ ଭେଟି ଦେଇଛେ।
ଛି।
ଧନରେ, ଆଜି ଭେଟିଛେ ସପନ।
କେତେବେଳେ କେତେବେଳେ?
ଆଜି ପାଣି ଗଲା ବେଳେ ମତେ ଦେଖିଲ, ହସିଦେଲା କେ ହସିଦେ।
ଖୋ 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 ଖୋ, ହସିଦେଲା ତୁମର ଛାତି ଫାଟିଗଲା, କଲଜା ଛିଡ଼ିଗଲା।
ହସିଦେଲା ଯେ କହିଦେଲି।
ହଁ।
ଆର୍ ଫେର କାଁ କଲା ଜାଣିଛ ନା?
କାଁ କଲା ଗୋ?
ଦୂତୀ ଗୋ, ଆଗୋ ଠାରି ଦେଲା ତାର ଡେବ୍ରି ଆଙ୍ଗଟା, ଇ ଚଲ କଲା ମୋର ଛାତି କେ।
Oh my God!
ପରାରେ ନନି ଯେ ଆରେ ପାଣି ଗଲା ବେଲେ ମତେ ଦେଖିଲୁ, ହସିଦେଲା କାଁ ହସିଦେ।
ହଏ ହଏ। ହେନ୍ତା କା?
ଆଗୋ ଠାରି ଦେଲା ତାର ଡେବ୍ରି ଆଙ୍ଗଟା, ଇ ଚଲ କଲା ମୋର ଛାତି କେ।
ଆହା।
ଏନ୍ତା ମତେ ଆଗତେ ଠାରି ଦେଲା କାଁ ମୋର ଧନା?
କିରା କହୁଛୁ?
ହଁ, ସତାକେ ମତେ ସରମାଲା ମିତା ଲାଗିଗଲା।
ହେନ୍ତା କା?
ହଁ, ଆଗୋ ଠାରି।
ଦେଲା ତାର ଦେବୀ ଆଗଟା ଚଲ କଲା ମୋର ଛାତି କି। ଆଜି ବେଲେ ବୁଢ଼ାକେ କୁହାକେ, ଆଜି ବେଲେ ବୁଢ଼ାକେ କୁହାକେ, ଇ ତୁମର ପରାର ବାସନ୍ତୀ। ଆଜି ବେଲେ ବୁଢ଼ାକେ ନଲ କୁହାକେ ତୁମର ପରାର ନଦୀ। ଆଜି ବେଲେ ବୁଢ଼ାକେ ନଲ କୁହାକେ ତୁମର ପରାର ନଦୀ। আর ପାଣି ଗଲା ବେଳେ ମତେ ଦେଖିଲ ମତେ ଦେଲା କାଁ ହସି। আর ଠାରି ଦେଲା ତାର ଡେବ୍ରି ଆଗଟା ଚଲ କଲା ମୋର ଛାତି। আর ଠାରି ଦେଲା ତାର ଡେବ୍ରି ଆଗଟା ଚଲ କଲା ମୋର ଛାତି। ଆଜି ବେଲେ ବୁଢ଼ାକେ ହେ କୁହାକେ, ଇ ତୁମର ପରା ବାସନ୍ତୀ। ଆଜି କାଁ ହେଇଛେ ମୋର ଧନ ଜାଣିଛ ନାଇଁ?
କାଚେ
ନଲକୂଅରେ ଦେଖିଦେଲା ବେଳୁ ହେତାକୁ, ହଁ, ମୁଁ ସେତିକି ବେଳୁ ମୋର ମନଟା ଠିକ ନାଇଁ ନା ମୋର ଧନା।
ହଏ। ମା ଗୋ, କେନ୍ତା କେନ୍ତା ହେଇছে?
କାହିଁ ହେଇଛେ ନା ଦୂତୀକୁ ଆଜି ଭେଟିଛେ ସପନ, ଧନରେ ଆଜି ଭେଟିଛେ ସପନ।
ହଏ। ହେନ୍ତା କା? ଓ।
আর ସପନ ସୁରେ ସେ କଦମର ତଲେ ରେ ଏ ଜନେ ଚୁରେଇ ନେଲା ମୋର ମନ।
ଆହା।
আর ସପନର ସୁରେ ସେ କଦମର ତଲେ ରେ ଜନେ ଚୁରେଇ ନେଲା ମୋର ମନ। ଦୂତୀକୁ ଆଜି ଭେଟିଛେ ସପନ, ବାବରେ ଧନରେ ଆଜି ଭେଟିଛେ ସପନ, ଆଜି ଭେଟିଛେ ସପନ। আর ସପନର ସୁରେ ସେ କଦମର ତଲେ ରେ ଜନେ ଚୁରେଇ ନେଲା ମୋର ମନ। ସପନର ସୁରେ ସେ କଦମର ତଲେ ରେ ଜନେ ଚୁରେଇ ନେଲା ମୋର ମନ। ଆଜି ଭେଟିଛେ ସପନ, ଧନରେ ଆଜି ଭେଟିଛେ ସପନ। ସପନ ଭେଟିଛେ କହିଦେମି।
ଏ ବାକା।
ଆଗ ସପନ ସୁନ୍ଦରୀ ସପନେ ଆଇଲା, ସେ ବସାଲା ମୋର ମଝା କୁଲେ।
କାଁ କଲା?
আর କାଁ କଲେ ନା, ମୋର ମଝା କୁଲେ ଆସିକି ବସଲା ମୋର ଧନ।
କାଁ କଲା? ଏ ବା କାଁ କଲା? ଛୁରୀ ଭୁଜାଲି ନେଇକି ଆସିଥିଲା।
আর କାଁ କଲେ ନା, ଆଗ ସପନ ସୁନ୍ଦରୀ ସପନେ ଆଇଲା, ସେ ବସାଲା ମୋର ମଝା କୁଲେ ବସି କରି ଜାଣ ଗେଲ ହିରେ।
ଏ କିଶୋର, ମୁଇଁ କାଠାନ ନଜର କରୁଛି। ପିଲା ସେ ପୁଣି ଆଲା ଦିନ, ହଁ, ଗାଲେ ରାଶି ଚିହ୍ନାଟେ ନେଇ ଥାଇ। କେନ୍ ଭାଇ କାଇ ଧୁରକୁଟ କରି ଚାବି ଦେଇଥିବ, ଛିଡେଇ ଦେଇଥିଲା ପୋଛା। ଇଏ ବାଗୋ, ମରି ଯାଏ।
ଆଗ ସପନ ସୁନ୍ଦରୀ ସପନେ ଆଇଲା, ସେ ବସାଲା ମୋର ମଝା। ଆକୁଲେ ବସି କରି ତାର ଗେଲ ହିରେ ଚୁମା ଚୁଡ଼େ ଦେଲା ଗାଲେ। ହେତା ହସିନୁ ଝରୁତା ମହୁ କି ମିଠା ଯେ ତତେ ଜାଣି ନେଇ ହେଉ ସାଧନ। ହେତା ହସିନୁ ଝରୁତା ମହୁ କି ମିଠା ଯେ ତତେ ପାରି ନେଇ ହେଉ ସାଧନ। ଆଜି ଭେଟିଛେ ସପନ, ଧନରେ ଆଜି ଭେଟିଛେ ଶାଢ଼ୀ ଗୋଟେ ପିନ୍ଧିଥିଲା ଯେ ତାର ଦିହେଁ ଯାଉଥିଲା।
ମୋর ଲେଖେ ଟଙ୍କା ମୋর ଲେଖେ ମୋଟା ବାଡ଼ି ହଉଥିଲା।
ଏ କାବରିଟା।
ତମ ଲେଖା ଲାଲ ଜର୍ଜ ଦିଶୁଥିବା ଶାଢ଼ୀ।
ହୁଁ।
ହଁ।
ହଁ, ଏ ଗୁଟେ ଘିନ ହେଲେ ଦାଦା, ଗୁଟେ 12,000ଟା ଗୁଟେ କାଲକେ ସକାଳୁ ଘିନି ଦେବୁ ଗୁଟେ। আর ନେବୁ ଦିଦି ଆମ ନାଇଁ ଘିନି।
ପ୍ରଶ୍ନ ଉତ୍ତର ତମର ଗୁରୁ ବୋଲେ ଆସନ୍ ଗୁଡ଼େ ଏଟା। ବାବରେ, କୁରକୁପାର ଉତ୍ତମ ବିଭାର ବାବୁ କିଛି ପୁରସ୍କାର ଦେଇଛନ୍ ଆର୍ ପଚରେଇଛନ୍, ରାମ କାଁ କରି ମାଇଲେ ରାବଣ,
ହଁ, ରାବଣକୁ
ରାବଣ କାଁ କରି ମାଇଲେ ରାମଚନ୍ଦ୍ର ଭଗବାନ କାହିଁକି ରାବଣ କେ ମାରିଦେଲେ, ଏଟା କହିବା ବୋଲଛନ୍।
ମାରିଦେଲେ। ହଁ
ମୁଇଁ ଏନ୍ତା କରି ଗଲା ହେ ବେଲକେ ସେ ଉତ୍ତମ ବିଭାର ଆସିକିରି ମତେ ତାର ମାନେ ଡିଷ୍ଟର୍ବ କରୁଛନ୍।
ହଁ ହଁ,
ବାବରେ, ମୋର ମୁଣ୍ଡଟା ହେଆଡ଼େ ଅଛେ କେଁ? ମୋର ମୁଣ୍ଡରେ ଯାଇକିରି ରାଧା ଠାନେ ରହିଗଲା ମୋର ଧନ। ଏନ୍ତା ଶାଢୀ ଗୋଟେ ପିନ୍ଧିଥିଲା ଯେ ତାର ଦିହେଁ ଯାଉଥିଲା। ଏନ୍ତା ଶାଢୀ ଗୋଟେ ପିନ୍ଧିଥିଲା ଯେ ତାର ଦିହେଁ ଯାଉଥିଲା ମିଶି। ଲାଡ଼ ଗେଲ ହେଇ ପଲେଇ ଗଲା ଯେନ୍ତା ସେଟା ମୁଇଁ କାନ୍ଦୁଥାଉ।
ଏ ମା, ଆଖିର ପାଣି ପରଛା କୋଦାଇ ହେଇଥିବା।
ମନେ କେଡ଼େ ଲାଡ଼ ଗେଲ ହେଲା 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 ଧନ, ଆର୍ କେନ୍ ବତରେ ପଲେଇ ଗଲା ଯେ ମୁଇଁ ଆର ଜାନି ନାଇଁ ପାରିଲି।
ଓ ମାଇ ଗଡ!
ମୁଇଁ ସେଟା କାନ୍ଦୁ
ଆହା, ପିଟି ମାରି ହେଇଥିବ।
ମତେ ଉଲ୍ଟିକିରି ବି ନାଇଁ ଦେଖିଲେ, ଆର୍ ଆଖି ବି ନାଇଁ ଦେଖିଲେ ମୋର ଧନ।
ଏ ଆର୍ ଆଖି ବି ନି ଦେଖି। ହେ ଭାଇକେର ଭାଗ୍ୟ ଖରାପ, ହେ ଭାଇକେର ଭାଗ୍ୟ ଖରାପ।
କାହାର ଏନ୍ତା ନା ମୋର ଧନ। ଆଗୁ ଏନ୍ତା ଶାଢୀ ଗୋଟେ ପିନ୍ଧିଥିଲା ଯେ ତାର ଦିହେଁ ଯାଉଥିଲା। ଆଗୁ ଏନ୍ତା ଶାଢୀ ଗୋଟେ ପିନ୍ଧିଥିଲା ଯେ ତାର ଦିହେଁ ଯାଉଥିଲା। ଲାଡ଼ ଗେଲ ହେଇ ପଲେଇ ଗଲା ଯେନ୍ତା ସେଟା ମୁଇଁ କାନ୍ଦୁଥା ବସି। ଆଗୋ ବିପିନ ବୋଲେ ମିତା କେନେ ପାଇଲେ, ଆଗୋ ବିପିନ ବୋଲେ ମିତା କେନେ ପାଇଲେ, ଏଇଟା କାନ୍ଦୁଥିଲି ରାତି ଦିନ, ଇରେ କାନ୍ଦୁଥିଲି ରାତି ଦିନ। ଆଜି ଭେଟିଲେ ସପନ ଧନରେ, ଆଜି ଭେଟିଲେ ସପନ। আর ସପନର ସୁରେ ସେ କଦମ୍ବ ତଲେ ରେ, ଆଗୋ ସପନର ସୁରେ ସେ କଦମ୍ବର ତଲେ ରେ, ଜଣେ ଚୁରେଇ ନେଲା ମୋର ମନ। ଆଗୋ ସପନର ସୁରେ ସେ କଦମ୍ବର ତଲେ ରେ, ଜଣେ ଚୁରେଇ ନେଲା ମୋର ମନ। ଆଜି ଭେଟିଲେ ସପନ ଧନରେ, ଆଜି ଭେଟିଲେ ସପନ। ଆଗୋ ଏଥକୁ ଉପାୟ କର ମୋହନ, আর ମନେ ସୁମରି ବିଧାତା ବଚନ।
ଆଗ ମନ୍ଦେ ମନ୍ଦେ ହସି ବୋଲନ୍ତି ଦୂତୀ, କହ କାହାଠାରେ ପଡ଼ିଛି ମତି ତାଙ୍କ ସଖୀ। আর କହିବି ବଚନ ମୋହିବି ତା ମନ, ବାପର ଧନ ପରା ସ୍ୱାମୀ ଏବେ ତୁମକୁ ଦେବି ଦେଖାଇ ଗୋ ମୋହନ।
ବାବୁରେ, ମୁଇଁ କାଁ ଲାଗି ଏତେ ପାଗଲ ଯେ ତଥାପି ଆମର ଦୋଷୀ ସୁର ନାଇଁ ପାଇବା।
ନିଶ୍ଚୟ ପାଇବା।
ବାବୁରେ, ଆଗୋ ଶ୍ରୀକୃଷ୍ଣ ବୋଲନ୍ତି 16,000 ମଧ୍ୟରେ ରାଧିକା ବଡ ସୁନ୍ଦର।
ଏ କିସ ଏ କମ୍ପାନୀ ଶୁଣି ଆଗ
ଏ ଭେନେଇ ବୋଲବୁ ହେଟା।
ହେ ମନ ମକର ଘର କଥା କହ,
ହଁ, ତାକର କଥା କହୁଛେ ମୋର ଧନ।
ଇ ଗୋପପୁର ମାଝିର କଥା କହୁଛୁ।
ହଁ ହଁ, ହେ ଗୋପପୁର ସେ ମୋ ରାଧାମାଇ କଥା କହୁଛେ।
ହଁ, ମନୁ ଜହପୁରୀ ଅଛି କାମ ମନୁ ହେଲେ ଜହ ସୁନ୍ଦରୀ ଅଛି।
ହଁ, ବାଗୋ ସୁନ୍ଦରୀ ଦେଖେଇ ହଉଛ। ଏ ମୋ ରାଧାମାଇ କେନ କା
ଯମୁନା ଘାଟେ
ଘାଟେ ଗୋଟେ ପଥରଟେ ପଡିଛି ଦେଖିଛ?
ଏଡ଼କିଟା ତ ଗୁଟେ।
ହେ ପଥର ତାকে ଯେ ରେଡି ଯେ ନାଇଁ ରଖି ହେତା, ହେ ତାକର ଗାଧଲା ଘାଟର ରେଡିରେ ତା ପଥରଟା ତମେ ନାଇଁ।
ଇଏ ମା, ଇ ଡାକୁଲିଆ କେ ବୋଲୁଛ?
ତମକୁ କହୁଛେ ଏଇଟା। ଏ ବାବା, ର ଥଣ୍ଡା ଥଣ୍ଡା କରି ଏ ମୋ ରାଧା ମାଇ କଥା କହୁଛେ।
ମୋ ଲେଖେ ଦୁଇଟା ଛୁଆ ଜନ୍ମ କରାର କେନ୍ ମାଝି କେତେ ଟ୍ୟାଲେଣ୍ଟ ଯେ ମୋ ଲେଖେ ଚେହେରା ଘାଇ ରଖୁ ତ। ଆର୍ ତାର ଆଡ଼ି ହେଲେ ମୋର୍ ଠୁଡ଼ି ବସି ବୁଢ଼ୀ ବେଲେ ମତେ ତାର ସାଙ୍ଗେ ଜୁଲି କରୁଛ ନାଇଁ କା? ଯ ଡାକି ଆନବ।
ନାଇଁ ଗୋ ଦୁତି ନାଇଁ, ତମେ ବି ସୁନ୍ଦରୀ ଅଛ ଯେ ହେଲେ କାଁ କରବ ବର୍ଧମା, ହେଲେ ମୋର ମନଟା ତାକ ଠାନେ ରହିଗଲା।
ଖ ଖ ଖ ଖ।
ଆଗୋ ବିଶେଷ ଅଟନ୍ତି ଗୋ ରାଜଦୁହିତ।
ହଁ, ସେ ରଜା ଘର ଟୁକେଲ ନାଇଁ, ତାର ଦିଲଟା ଦିଲ ଆର୍ ଆମେ ଆମର କାଟା ତରଭୁଜ ହେଇଛେ।
ତମର ଦିଲ ତରଭୁଜ ହେଲା ବୋଲି ଇଏ ସବୁ ଖାଇଦେଲା।
ହଁ।
ଆଗୋ ବିଶେଷ ଅଟନ୍ତି ଗୋ ରାଜଦୁହିତ, ତା ପାଶକୁ ଦୂତି ଜଳ ତୁରିତ ଗୋ ମୋଟେ ରାଜ ତାକେ କହିବୁ ବୁଝାଇ ଗୋ ଆଣି ଦେବ ରାଏ। ସେ ମୋ ରାଧା ମାଇକେ କହିବୁ ବୁଝାଇ ଗୋ ଆଣି ଦେବ ରାଏ। ଦୂତିକା ଗୋ ସୁନା ମୁହିଁ ଚାନ୍ଦ